କୁମ୍ଭୀରର ଆତଙ୍କରେ ଛୁଆ ଧରୁଛନ୍ତି ମାଛ। ଆଉ ଏପଟେ ଆମର କଳସ ପୂଜା ହେଉଛି। ତ ଏଇଭଳିଆ କିଛି ଆମର ଲୋକ ଅଛି। ତ ପୁରା ଭିଡ଼ିଓ ଦେଖିବେ, watch this video fully.
କଣ କହୁଛୁ?
Okay, ତ ପୁରା ଭିଡ଼ିଓ ଦେଖନ୍ତୁ।
ଠାରୁ ମୋ ସାଙ୍ଗେ ଯିବୁନୁ।
ତ ଆଜି ଆମ ଗାଁରେ ସାଇଙ୍କର କଳସ ପୂଜା ହେଉଛି। ତ ଏଇଟା ବର୍ତ୍ତମାନ କିଛି ଲୋକ ଅଛି, ତ ଗାଁ ଭିତରେ ବର୍ତ୍ତମାନ ଅଛି। ତ ମୁଁ ମନ୍ଦିରରେ ପହଞ୍ଚି ଭିଡ଼ିଓଟା କରିଦେବି। ବର୍ତ୍ତମାନ ଦେଖନ୍ତୁ। ଚାଲ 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 ଚାଲ। ତ ବର୍ତ୍ତମାନ ତ ଆଗକୁ ଯିବ, କିନ୍ତୁ କିଛି କହିହବ। ଓକେ, ତ ବର୍ତ୍ତମାନ ଆମେ ମଣ୍ଡପକୁ ପଳେଇ ଆସିଛୁ। ଆଉ
ଦୁନିଆରେ କେହି ତ ନିଜର ନାହିଁ। ଆଜି ଗୁରୁବାର ତୁମରି ଆସିଛି ଦର୍ଶନ ପାଇଁ।
ଏଇ ରୁହ ଆଜ୍ଞା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ନଈ କୂଳକୁ ପଳେଇ ଆସିଛୁ। ଆଉ ଏଇଠି ଆମର ବର୍ତ୍ତମାନ ଆମର କଳସ ପୂଜା ହେବ, ତାପରେ କିଛି ସମୟ ଭିତରେ ଆମର ଠାକୁର ମନ୍ଦିରକୁ ପଳେଇବେ। ତ ଯେହେତୁ ଆମର ଖରସ୍ରୋତା ନଈରେ କୁମ୍ଭୀରର ଆତଙ୍କ କହିଛି, ତ ସେ ନେଇକି ଆମର ଡରର ମାହୋଲ, ଯେଉଁଟାକି ଆମ ଚାରିପାଖର ଲୁକ୍ ଅଛି। ଓକେ, ତ ବର୍ତ୍ତମାନ ସବୁ ବସିସାରିଲାଣି, ଆମର କଳସ ପୂଜା ହେବ। ତ ଏଇଭଳିଆ କିଛି ଆମର ଲୁକ୍ ଆଣ୍ଡ ସିନ୍ ଅଛି ନଈ କୂଳର। ତ ପ୍ରଥମେ କାଠ ଫାଠ କ'ଣ ଦେଇକି ବନ୍ଧାବନ୍ଧି ହୁଏ, ତାପରେ ସିନ୍ଦୁର ଫିନ୍ଦୁର ଦିଆ ହୁଏ। ତାପରେ ମୁଁ ତ କ'ଣ ଜାଣିନି ଭଲସେ ବିଧି, ତଥାପି ଆମର କ'ଣ ନା ଏଇଭଳିଆ କିଛି ପୂଜା ପୂଜା ହେବ। ତ ନଈରେ ସମସ୍ତେ ଯାଇକି ଗାଧେଇବେ। ତଥାପି କୁମ୍ଭୀରର ଆତଙ୍କ। ତ ବର୍ତ୍ତମାନ ନନା ମନ୍ତ୍ର ପଢ଼ୁଛନ୍ତି। ମୁଁ ଟିକେ ପାଖକୁ ଯାଇ ଭିଡ଼ିଓ ଅଛି। ଓକେ, ତ ମୁଁ ବର୍ତ୍ତମାନ ପାଖାପାଖି ପଳେଇ ଆସିଛି ପୁରା। ଆମର ସବୁ କଳସ ବୁଡ଼ାବୁଡ଼ି ହେଉଛି। ତ ଏଇଭଳିଆ କିଛି ଆମର ସୁଲୁକ୍ ସିନ୍ ଅଛି।
ନା, ଭିଡିଓ କନା କିଛି ଭଲ ହବନି, ଛାଡ଼ିବ ନା।
ୱାଇ ଛାଡ଼ିମି ତ ଆଉ, ମୋ ଭିଡ଼ିଓ ଏତେ କଷ୍ଟ ହେଇ କାହିଁକି କରୁଛି?
ମିନା ଦେଖ, ଛୁଆ ଖେଳ।
ତ ସମସ୍ତେ ପୁଅ ପିଲା ଧୋତି ପାଟି ଆଉ।
ମୁଁ ବା ଜାଣିପାରୁନି।
ଓକେ, ପୁଣି ଦେଖା କିଛି ସମୟ ପରେ। ଓକେ, ତ ପୁଣି ଥରେ ଆମର ଷ୍ଟାର୍ଟ ଅଛି। ଯିଏ ନ ରହିବ ପଳା, ଯିଏ ନ ରହିବ ପଳା।
ଘୁଅ ମାରିଦେ, ତୋତେ ଛୁଇଁବା କଥା।
ଗୁହ ମାରିଦେ ଦେଖରେ, ନିଜେ ଗୁହ ମାରିଦେ, ଗୁହ ମାରିଦେ, ଦେଖିଛୁ?
କୋଉଠି କୁହ ମାରି? ତୁ ସେଇଠି ଛିଡା, ତୁ ସେଇଠି ଛିଡା।
ମିଛ କହିଲା ବୋଲି କଣ ହେଇଗଲା? ପେଲ ଦେମି ଧରିକି କଣ ପଳେଇବି? ପେଲ ଦେମି ଯାଇକି ସେଠି ଯାଇକି ଗୋଟେ ଝାଡଖଣ୍ଡରେ ପଳେଇବି। କାଲି ନାଚିବୁ ନା? କାଲି ପା ଦୁନିଆ କରିବି ଭିଡିଓ, ଖାଲି କାଲି ନାଚନି ଭିଡିଓ ହବ। ଆଇଲୁ କୋଉଦିନ?
ଶୋଇଲାଣି ବୋଧେ।
ବାପୁନୁ ପଳେଇବୁ ଆଜି ଘରକୁ? ବାପୁନୁ ଘରୁ ପଳେଇବୁ ଆଜି?
ଘରୁ ପଳେଇବୁ?
କାଲି ଆସିବୁନୁ?
ପଳେଇବୁ ମାମା।
ଲିପୁନା ରହିବୁ ନା ପଳେଇବୁ? ଲିପୁନା ରହିବୁ, କାଲି ନାଚିବୁ। ଲିପୁନା କାଲି ଆସିବୁ।
ତ ବର୍ତ୍ତମାନ ସମସ୍ତେ ନଈରେ ଗାଧୁଛନ୍ତି। ତ କୁମ୍ଭୀରର ଆତଙ୍କ ଯେହେତୁ ତଥାପି ଡର ଡର କିନ୍ତୁ ଗାଧୁଛନ୍ତି ନିଶ୍ଚିତ ଭାବରେ। ତ ନଈ ପାଖର ଲୋକ କିଛି ଏଭଳିଆ ହାୱା ଟିକେ ଦଉଛି, ଭଲ ଲାଗୁଛି।
କଳସ ଲାଇନ କରି ରଖ, ଆମ୍ବ ଡାଳ ପଇଡ଼ ଧୋଇକି ରଖ।
ସେ ଗାଧେଇନି ଆଉ।
ନଈ କୂଳେ କୁମ୍ଭୀରର ଆତଙ୍କ, ତଥାପି ଆମର ଚାଲିଛି ଗାଧୁଆ, କାରଣ ଆଜି ସାୟାଙ୍କ କଳସ ପୂଜା। କୁମ୍ଭୀର ଆଇଛି କଳସ ତା ନଈରେ।
ଦେଖିପାରୁଥିବେ, ସବୁ ସ୍ତ୍ରୀ ଲୋକମାନଙ୍କୁ କୁମ୍ଭୀର କାହାକୁ ଗୋଟେ କାମୁଡ଼ିକି ଧରିଛି।
କାରଣ କାମୁଡ଼ ସାୟାଙ୍କ କୁମ୍ଭୀର କାମୁଡ଼ ବୋଲିକି ଖାଁ ଖାଁ ହଉଛି, ହେଲେ ନଈ ପାଣି କମ୍ ଯେହେତୁ ସିଏ ଆସିପାରୁନି।
କୁମ୍ଭୀରକୁ ନ ଡରିକି ଏଠି ଗାଧଉଛନ୍ତି କାହିଁକି, ଆପଣ ନିଜେ ହିଁ ପଚାରନ୍ତୁ।
ଆଜ୍ଞା ହଁ, ପମୁଙ୍କ କହିବା କଥା କି ଏଇ କଥାଟି ନିଶ୍ଚିତ ଭାବରେ
ରାହୁଲ, ରାହୁଲ, ଏମାନଙ୍କୁ ବୁଝାଅ, ୟାକୁ ଯଦି କୁମ୍ଭୀର କାମୁଡ଼ି ଦବ ତାହେଲେ ମେଡିକାଲ କିଏ ନେଇକି ଯିବ?
ନେଇକି ଯିବ ସରକାର। ତ ବର୍ତ୍ତମାନ କଳସ ସମସ୍ତେ ଧୋଇକି ଆସନ୍ତି, ତ ବର୍ତ୍ତମାନ କଳସ ପୂଜା ହବ।
ଅୟମାନ ଯଦା ତଦା ବାର ବାର ଅମୃତ ଅମୃତ ଯୋଗମସ୍ତୁ ସମ୍ୟକ୍ର ପରିବାର ସତ୍ତା ଫଳଦା ଶୁଭಂ ଭବତୁ ଶୁଭାନି ଭବତୁ ଶୁଭಂ ଭବତୁ।
ହରିବୋଲ ପକା ଖାଲି ହୁଳୁହୁଳି ପକଉଛି।
ଏଠିକି ଆଇ।
ଗାମୁଛା ପତର ଏଇ ଯୋଉ କିଛିର ଅବସ୍ଥା ନଥାଏ, କିଛି ଅବସ୍ଥା ନାହିଁ।
ଅସା ଖାଲି ତତର ହଉଛନ୍ତି।
କଣ ଡାଙ୍ଗ ଶୀତ କରୁଛି କି? କାରଣ ସୁଇଟରଟା
ଓଇ ସାଇନା, ସେପଟେ ପଛରେ ଘୁଅ।
କଣ କଲି?
ଯାଉନ।
କେଇଟା? ଗୋଟିଏ ଗୋଟିଏ।
ମୁଁ ଏପଟକୁ ପଳେଇ ଆସିଛି, ତ କିଛି ଦୂର ବାଟରେ ଅଛି ଏଭଳିଆ କିଛି ଆମର ଦୂରର ଲୋକ ଅଛି। ତ ବର୍ତ୍ତମାନ ଆମର ସବୁ ପୂଜା ପୂଜି ସରିଲାଣି, ଆଉ କିଛି ସମୟ ପରେ ଆମର ଯିବେ ଘରକୁ। ପୁରା ଆମର ନଈକୂଳ ଚାରିପାଖ ଲୋକ କିଛି ହେଲା। ଏପଟେ ଟିକେ ବଣୁଆ ଅଛି, ଏପଟେ ଟିକେ, ଏପଟେ ଗୋଟେ ବଣୁଆ ଅଛି, ସେପଟେ ଆମର ଫାଙ୍କାଳିଆ ଖଣ୍ଡେ ଅଛି ପଛରେ, ତ ଲୋକ ସେପଟେ ଅଛି।
କୁମ୍ଭୀରର ଆତଙ୍କ ଦେଖନ୍ତୁ ଆପଣ ନିଜେ।
ଖରା। ହଁ, କୁମ୍ଭୀର ଆତଙ୍କ ସୁନିଶ୍ଚିତ। ତ ବର୍ତ୍ତମାନ ମନ୍ଦିରରୁ ଲୋକ ଉଠିବେ। ଓକେ, ହାଇ ଗାଇସ୍, ଚାଲ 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 ଚାଲ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରେ ପହଞ୍ଚିଲୁଣି, ଆଉ ସମସ୍ତେ କଳସ ନେଇକି ଏବେ ଯିବେ ଘରକୁ, ମାନେ ଯଜ୍ଞ କୁଣ୍ଡ କତିକି। ଆଉ ତ ମୁଁ ଯାଇପାରିବିନି, କାହିଁକି ଚପଲ ପିନ୍ଧିଛି। ସେ ଆମର କିଛି ଲୋକ ଅଛି ଚାରିପାଖର।